ମୋ ଲିସିନ୍ ଆଜି କାନ୍ଦୁଥିଲା, ଲିସିନ୍ ପାଇଁ ଆଇଛି ଦୋଳି ପାଇଁ। ଦେଖନ୍ତୁ, ଲିସିନ୍ ପାଇଁ ଦୋଳି କିଣା ହେଉଛି ଆଜି। ପୁରା ରଙ୍ଗ ବେରଙ୍ଗର ଦୋଳି ଏଠି ଅଛି, ବହୁତ ବଢ଼ିଆ ରଙ୍ଗର ଦୋଳି। ଏଇ ଦୋଳି ନେଉଛନ୍ତି 150 ଟଙ୍କା। ମୁଁ ଗୋଟେ କିଣିକି ଅଲରେଡ଼ି ରଖି ସାରିଲିଣି ବ୍ୟାଗରେ, ନେଉଛି। ଆଜି ଲିସିନ୍ ଦେଖିଲେ ବହୁତ ଖୁସି ହେଇଯିବ। ଦେଖାଯାଉ, ତା ପାଇଁ ଆଜି ନେଉଛି। ଆମର ପୁରା ଏଇଠି ଦୋଳି ବନ୍ଧା ହବ ଏଇନା। ଏଇଟା ପୋଚଳି ଦେଖନ୍ତୁ, ଘରେ ସୁସୁ କରିସ୍। ଦେଖନ୍ତୁ, ଏଇଟା ଆମ ଦୋଳି। ଏଇଠି ଆଜି ଆମର ବନ୍ଧା ହବ। ଉପରେ ଦଉଡ଼ି ବାନ୍ଧି ସାରିଲାଣି। ଏଇଠି ଉପରେ ଦଉଡ଼ି ବନ୍ଧା ହେଇସାରିଲେଣି। ଏଠି ଏଇଟା ବନ୍ଧା ହବ। ଏଇଠି ବନ୍ଧା ହେଲେ ଏଇଠି ଦୋଳି ବନ୍ଧା ହବ। ତାପରେ ଏଇଠି ଝୁଲିଆ। ଲାଗନା କ୍ୟାମେରା।
ଦେଖ, ମୋର ଆଜି ଏପଟକୁ ଦୋଳି ବନ୍ଧା ହେଇଛି। ଏପଟକୁ ଗୋଟେ ଏଇଟା ଏମିତି ଲଗା ହବ, ତାପରେ ଝୁଲିଆ ହବ। ଇଏ ବନ୍ଧା ହେଇଗଲା। ଆଉ ଏମିତି ଝୁଲା ହବ। ଆଉ ଦେଖେଇବ। ନିଅ। ତମେ କହୁଥିଲ ଶୋଇକି ହବ ବି କେମିତି? ଏଇଟା ଧରିବେନି ଆଉ କେମିତି ଝୁଲିବେ?
ଆମର ଦୋଳି ରେଡି ହେଇଗଲା। ଏଥର ଆମେ ଝୁଲିଆ।
ଆମର ଘର ବନ୍ଧା ଅଛି, ଲିକୁ ଘର ବାହାରେ ବନ୍ଧା ହେଇଛି। ତାଙ୍କର ଖାଲି ଗୋଡ ହାତ ହେଇଯାଇଛି। ଜୋରେ ଛିଣ୍ଡିଗଲା, ପଡିଯିବ। ମଜା କରି ସାରିଲାଣି। ଇଏ ଦେଖିଲା ଓଲଟ। ଦେଖିବା ସୁରା ଦୋଳି କେମିତି ବନ୍ଧା ହେଇଛି। ଦେଖିବା, ଦେଖିବା ଆମ ଦୋଳି।
ହଁ, ଦୋଳି ତ ବନ୍ଧା ହେଇଗଲା, ରେଡି ହେଇଗଲା। ଏଥର ଆମେ ଦୋଳିରେ ଗୋଟେ ଲୁଗା ପକେଇଦବା। ଏମିତି ଏମିତି ଲୁଗା ପକେଇ ଦେଇକି ବସିବା ଆଉ।
ବସିବି।
ହୁଁ, ବସ।
ଆରେ ଆଲୋ।
ପଛକୁ ଟିକେ କର। କ୍ୟାମେରା। ଏଥର ଆମ ଦୋଳି ରେଡି ହେଇଗଲା, ଦେଖନ୍ତୁ। ଏଥର ଆମେ ଝୁଲିଆ।
ନା, ଛିଡିଯିବ ଯଦି।
ରଜ ଆସିନି, ରଜ ଦୋଳି ବନ୍ଧା ହେଇଗଲି।
ରଜ ହେଲେ ତ ପୁରା ଫାଙ୍କା ବସି ବସି କରିଦେଇଛନ୍ତି। ଡାଡି ଆସ।
ଦେଖନ୍ତୁ, ଆମର ଏଠି ଦୋଳି ବନ୍ଧା ସରିଗଲା।
ମୁଁ ଡାଡି ଗୋଡ ଧରିକି ଭିଡଉଛି।
ଲିସିନି ଝୁଲିଲାଣି। ଦେଖନ୍ତୁ, ଏଇଠି ଆମର ଛାତରେ ବନ୍ଧା ହେଇଛି। ଏଠି ଦୋଳି ତ ବନ୍ଧା ହେଇଗଲା। ଲିସିନି ଏବେ ଝୁଲିଲାଣି। ରଜ ଆରମ୍ଭ ହେଇନି, ରଜ ପାଇଁ ସେ ଆଗୁଆ ପ୍ରସ୍ତୁତି କରିସାରିଲାଣି। ସକାଳୁ ସକାଳୁ ପୁରା ଆଜି ଦୋଳିରେ ଝୁଲିଲା ଫାଇନାଲି। ରଜ ତ ଆଉ ଅଛି 15 ଦିନ, ମାସେ ଅଛି।
ମାସେ ଦିନ ଗଲେ ମୁଁ ଦୋଳି ଖେଳିବି।
ମାସେ।
ମୁଁ ସେତେବେଳୁ ପୁରୁଣା ହେଇଯାଇଥିବ। ଅଜା ଘରକୁ ଯିବି, ଦୋଳି ଖେଳିବି, ସବୁ କରିବି, ମେଳ ଖାଇବି।
ସେ ରଜ ମହୋତ୍ସବ ଦେଖିବାକୁ ଯିବ ଧଉଳି, ତେଣୁକରି ସେ ଆଜିଠୁ ଏଠୁ ପ୍ରାକ୍ଟିସ୍ କଲାଣି ଘରେ ରଜ ଦୋଳି କିଣିକି।
କୁରକୁରି ଖାଇବି।
କାଲି ତାର ଦୋଳି କିଣା ହେଇକି ଆସିଲା, ଆଜି ତାର ସକାଳୁ ସକାଳୁ ବନ୍ଧା ହେଇଗଲା, ସେ ଆଜି ଖେଳିଲାଣି। ଦୋଳି ଖେଳିକି କେମିତି ଲାଗୁଛି?
ମିଠା ହେଇଗୁରା ବଢିଆ ଲାଗୁଛି।
ଦୋଳି ଖେଳିକି କେମିତି ଲାଗୁଛି?
ବଢିଆ ଲାଗୁଛି।
ଏଥର ଅଙ୍ଗନବାଡ଼ି ଯିବୁ ତ? କାଲି କଣ୍ଡିସନ କରିଥିଲା, ଦୋଳି ନ ଆଇଲେ ଅଙ୍ଗନବାଡ଼ି ଯିବିନି। ଆଜି ତାର ଦୋଳି ଆସିଗଲା, ସେ ଝୁଲିଲାଣି। ଏଥର ସେ ରେଗୁଲାର ଅଙ୍ଗନବାଡ଼ି ଯିବ। ଦେଖନ୍ତୁ, ଲିସିନି ପାଇଁ ଦୋଳି ହେଲା, ତା ମାମା ଆସି ବି ଦୋଳି ଖେଳିଲାଣି, ଲଜ୍ଜା ସରମ ନାହିଁ। ଲିସିନି ପେଲିବାରେ ବ୍ୟସ୍ତ, ତା ମାମା ଦୋଳି ଖେଳିବାରେ ବ୍ୟସ୍ତ।
ଆଉ ଆମେ ଆଜି ଖେଳିବୁ ଦୋଳି। ହଁ, ସେତିକି ଥାଉ।
ଆରେ ଗୀତ।
ନିଦ ମାଉସୀ ଦେ ଆଉଁସି, ଶୋଇବ ଟିଙ୍ଗା ମୋର। ନିଦ ଆଇଲା ଏଇ ଟିଙ୍ଗାକୁ।
ଶୋଇପଡ, ଶୋଇପଡ।
ଦେଖନ୍ତୁ, ଆଜି ଆମର ପଖାଳ ଭାତ ଖିଆ ଷ୍ଟାର୍ଟ ହେଇଗଲା।
ହେଇଛି ଦେଖି
ପଖାଳ ଭାତକୁ ଆମ୍ବ, ଏଇଟା ପୁରା ଦେଶୀ ଆମ୍ବ, କିଣା ଆମ୍ବ ନୁହଁ।
ଏଇଟା କଷା ହେଇଯାଇଥିଲା ଯେ ଖାଉଛି।
ଲିସିନି ବଡ଼ ପିଲା ହେଇଗଲେ, ନିଜେ ନିଜ ହାତରେ ଖାଇଦେଉଛି, ଆଉ ଖୁଆଇବାକୁ ପଡ଼ୁନି। ଏଥର ଆମେ ଖାଇବା ପଖାଳ, ତାପରେ କାମକୁ ଯିବା।
ମୁଁ ଅଫିସ ପାଇଁ।
ବହୁତ ମିଠା ଆମ୍ବ।
ବଢିଆ ମିଠା ଆମ୍ବ। ଦୋଳି ଖେଳିଲାନି, ତମେ ଯାଅ ବାନ୍ଧିକି ଖେଳିବ ତମ ଘରେ, ଆଉ ସରପ୍ରାଇଜ କରିବ। ମୋ ଭିଡିଓଟିକୁ ଦେଖୁଥିବେ।